ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗ୍ରାମରେ ରବିବାର ଅପରାହ୍ନରେ ପୋଷ୍ୟ ପୁଅ କୁନା ସାହୁ ବୃଦ୍ଧ ବାପା ସୀମାଞ୍ଚଳ ସାହୁ, 80 ବର୍ଷ ବୟସ୍କ, ତାଙ୍କ ବେକକୁ ପେପର କଟାରେ ବ୍ୟବହୃତ ଛୁରୀରେ କାଟି ହତ୍ୟା ଉଦ୍ୟମ କରିଥିଲେ। ଏନେଇ ସୀମାଞ୍ଚଳ ସ୍ତ୍ରୀ ପାଣ୍ଡି ସାହୁ ଦିଗପହଣ୍ଡି ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ମାମଲା ନମ୍ବର 95ରେ ଏକ ମାମଲା ରୁଜୁ କରାଯାଇଥିଲା। ଘଟଣାରେ ସମ୍ପୃକ୍ତ କେ ନୂଆଗାଁ ଥାନା ଜକର ଗ୍ରାମର କୁନାଙ୍କୁ ତଦନ୍ତକାରୀ ଅଧିକାରୀ ଆଇସିସି କିଶୋର କୁମାର ସାମଲ ସୁରଳ ରେଲୱେ ଷ୍ଟେସନ ଛକ ନିକଟରୁ ଗିରଫ କରି ସୋମବାର କୋର୍ଟ ଚାଲାଣ କରିଛନ୍ତି। ଜାମିନ ଆବେଦନ ଖାରଜ ହେବାରୁ ଅଭିଯୁକ୍ତଙ୍କୁ ଦିଗପହଣ୍ଡି ସବ୍ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଭୀଷ୍ମଗିରି ଗ୍ରାମ ଠାକୁରାଣୀ ଛକରେ ରହୁଥିବା ସୀମାଞ୍ଚଳ ନିଃସନ୍ତାନ ଥିବାରୁ କିଛି ବର୍ଷ ପୂର୍ବେ ଜକର ଗ୍ରାମରେ ରହୁଥିବା ତାଙ୍କ ସଢ଼ୁଙ୍କ ପୁଅ କୁନାଙ୍କୁ ପୋଷ୍ୟ ପୁଅ ଭାବେ ଘରେ ଆଣି ରଖୁଥିଲେ। ମଉସା ସୀମାଞ୍ଚଳଙ୍କ ଜଳଖିଆ ଓ ମିଠା ଦୋକାନରେ କୁନା କାମ କରୁଥିଲା। କିଛିଦିନ ପୂର୍ବେ କୁନାଙ୍କ ଭାଇ ସୀମାଞ୍ଚଳଙ୍କ ଘରେ ପହଞ୍ଚି କୁନାଙ୍କ ଉପସ୍ଥିତିରେ 14,000 ଟଙ୍କା ଧାର ନେଇଥିଲା। ଟଙ୍କା ନେଣଦେଣକୁ ନେଇ ସୀମାଞ୍ଚଳଙ୍କ ସହିତ କୁନାଙ୍କ ପୂର୍ବରୁ ଅନେକ ଥର ବଚସା ହୋଇଥିଲା। ରବିବାର କୁନାଙ୍କୁ ଫୋନ୍ ଯୋଗେ ଫୋନ୍ କରି ଟଙ୍କା ଫେରାଇବା ବାହାନାରେ ସୀମାଞ୍ଚଳଙ୍କୁ ଗାଁ ଯାତ୍ରାରେ ପଡ଼ିଆକୁ ଡାକିଥିଲେ। ସୀମାଞ୍ଚଳ ତାଙ୍କ ଝିଅ ସୁନିତାଙ୍କ ସହିତ ଯାତ୍ରା ପଡ଼ିଆକୁ ଯାଇଥିଲେ। ସେଠାରେ ଉଭୟ କୁନା ଏବଂ ସୀମାଞ୍ଚଳଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। କୁନା ଉତ୍ତେଜିତ ହୋଇ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିବା ସହିତ ଛୁରୀରେ ବେକକୁ କାଟି ଦେଇଥିଲେ। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ସହାୟତାରେ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ତଦନ୍ତକାରୀ ଅଧିକାରୀ ଫେରାର ଅଭିଯୁକ୍ତଙ୍କ ମୋବାଇଲ ଫୋନକୁ ଟ୍ରାକିଂ କରି ତାଙ୍କୁ ସୁରଳ ରେଲୱେ ଷ୍ଟେସନ ନିକଟରୁ ଧରିବାକୁ ସକ୍ଷମ ହୋଇଥିଲେ। ତାଙ୍କ ନିକଟରୁ ଛୁରୀ, ଫୋନ୍ ଏବଂ ରକ୍ତ ଲାଗିଥିବା ପୋଷାକକୁ ଜବତ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।